ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ ହେଲ୍ଦି ଫୁଡ୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପୋଟଳର ତିନି ପ୍ରକାର ରେସିପି। ଏହାକୁ ଆମେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା। ଏହାର ଟେଷ୍ଟ ଏତେ ବଢ଼ିଆ ରହିବ, ଆପଣ ଯଦି ଥରେ ଏହାକୁ ପ୍ରସ୍ତୁତ କରିବେ, ବାରମ୍ବାର ନିଶ୍ଚିତ ଭାବରେ ପ୍ରସ୍ତୁତ କରିବା। ବନେଇବା ସହଜ, ବହୁତ କମ୍ ସମୟରେ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆମେ ଏହି ରେସିପି ଗୁଡ଼ିକ ପ୍ରସ୍ତୁତ କରିବା। ଭିଡ଼ିଓକୁ ସ୍କିପ୍ ନ କରି ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ଆଜି ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ମୁଗ ଡାଲି ପୋଟଳ ଆଳୁ ଏବଂ ପୋଟଳର ପାସିନ୍ଦା ଏବଂ ମହୁରି ପୋଟଳ।
ଦେଖନ୍ତୁ, ମୁଗ ଡାଲି ପୋଟଳ କରିବା ପାଇଁ ଏଠି ମୁଁ ନେଇଛି ଅଧ କପ୍ ମୁଗ ଡାଲିକୁ ଭିଜେଇକି ରଖିଛି। ଆକୁ ଭିଜେଇ ରଖିବା ଦରକାର, କାହିଁକିନା ଆମେ କଡ଼େଇରେ କରିବା, ଜଲ୍ଦି ସିଝିଯିବ। ସେଥିପାଇଁ ଅଧ କପ୍ ମୁଗ ଡାଲି ଭିଜେଇ ରଖିଛି। ଏଠି ନେଇଛି ମୁଁ 400 ଗ୍ରାମ ପୋଟଳକୁ ଏଭଳି ଭାବରେ କାଟି ଦେଇଛି, ଟିକେ ଟିକେ ଚୋପା ଛଡ଼େଇକିରି ତାକୁ ଏମିତି ତେଠା କରି କାଟିଛି। ଆଉ ଗୋଟେ ବଡ଼ ଆଳୁକୁ ଏଭଳି ଭାବରେ କାଟି ନେଇଛି। ପ୍ରଥମେ ପୋଟଳ ଆଉ ଆଳୁକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। 70-80 ଭାଗ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଟିକେ ଭାଜି ନେବା। କଡ଼େଇରେ 2 ଚାମଚ ମୁଁ ଏଠି ରିଫାଇନ୍ ପକାଇଛି, ଆପଣ ଚାହିଁଲେ ସୋରିଷ ତେଲ ପକାଇ ପାରନ୍ତି। ତ ବର୍ତ୍ତମାନ ଆମେ ତେଲ ତାତିଗଲା, ପିଆଜ ଯେଉଁ ପୋଟଳ ଆଉ ଆଳୁକୁ ଆମେ ଏଠି ପକାଇକି ଭାଜି ନେବା। ଦେଖନ୍ତୁ, ସ୍ୱାଦ ମୁତାବକ ଆମେ ଲୁଣ ଦେଇନେଲେ। ଦେଖନ୍ତୁ, ହଳଦୀ ଗୁଣ୍ଡ ମଧ୍ୟ ଦେଇକି ଆକୁ ଭଲ ଭାବରେ ଆମେ ଭାଜି। ଦେଖନ୍ତୁ, ଆଳୁ ପୋଟଳ ପୁରାପୁରି ଆମର ଭାଜି ହେଇଗଲାଣି, ତା ଲାଲ ହେଇଗଲା। ତ ଏବେ ଆମେ ଆକୁ କାଢ଼ି ନେବା। ଏବେ ଦେଖନ୍ତୁ, ସେଇ କଡ଼େଇରେ ଆମେ ପ୍ରଥମେ ଏଠି 2 ଚାମଚ ତେଲ ପକାଇବା। ଗରମ ମାନେ ଗୋଟା ଫୁଟଣରେ ଆମେ 2ଟା ଶୁଖିଲା ଲଙ୍କା, 5 7ଟା 8 10ଟା ଗୋଲମରିଚ, 2ଟା ଗୁଜୁରାତି, ଟିକେ ଡାଲଚିନି, ଗୋଟେ ତେଜପତ୍ର ନେଇଛେ। ପ୍ରଥମେ ଆମେ ଏହାକୁ ପକାଇ ନେବା। ଆକୁ ଟିକେ ନାକୁ ଆମେ ଏପଟ ସେପଟ ହେବାକୁ ଦେବା 10-15 ସେକେଣ୍ଡ ପାଇଁ, ଟିକେ ତା ବାସ୍ନାଟା ଏଠି ଆସିଯାଉ। ତ ଗୋଟେ ଚାମଚ ଜିରାକୁ ଆମେ ମିଶାଇଲେ ଏଥିରେ ଜିରାକୁ ଫୁଟିବାକୁ ଦେବା। ଦେଖନ୍ତୁ, କୋରା ହେଇଥିବା ଅଦାରୁ ଆମେ 2 ଚାମଚ ଆ ସାଙ୍ଗରେ ମିଶାଇ ନେଲେ। ସବୁ ତକକୁ ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ, ଭାଜି ରଖିଥିବା ଏ ଯେଉଁ ଭାଜି ରଖିଥିବା ଯେଉଁ ଭିଜେଇକି ରଖିଛେ ମୁଗ ଡାଲି, ସେଗୁଡ଼ାକ ଆମେ ତା ସାଙ୍ଗରେ ଦେଇନେଲେ। ଆମେ ଯେହେତୁ ଏଇଟା କଞ୍ଚା ମୁଗ ଡାଲି କରିଛେ, ଆମେ ଏଇ କଡ଼େଇରେ ହିଁ ମୁଗ ଡାଲି ଟିକେ ଭାଜି ନେବା। 2-4 ମିନିଟ୍ ଆକୁ ଭାଜି ନେବା, ତ ବାସ୍ନାଟା ଆସିଲା ପର୍ଯ୍ୟନ୍ତ ତେଲ ସାଙ୍ଗରେ ମୁଗ ଡାଲିକୁ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ଡାଲି ଆମର ଭାଜି ହେଇଗଲା। 2ଟା ଟମାଟୋକୁ ଛୋଟ ଛୋଟ କାଟିକି ରଖିଛି, ତାକୁ ତା ସାଙ୍ଗରେ ଆମେ ମିଶାଇ ନେବା। ଦେଖନ୍ତୁ, 2-3 ମିନିଟ୍ ଭାଜି ଦେଲା ପରେ ପ୍ରଥମେ ଆମେ ଦେବା ଏଥିରେ ଲୁଣ। ଲୁଣ ଆମେ ଆଳୁ ପୋଟଳରେ ପକେଇଛେ, ତେଣୁ ଦେଖିକିରି ଏଥିରେ ଲୁଣ ଆପଣଙ୍କ ସ୍ୱାଦ ମୁତାବକ। ଦେଖନ୍ତୁ, ଏବେ ଦେଲେ ଆମେ ଏଥିରେ ହଳଦୀ ଗୁଣ୍ଡ, ଏ ଦେଲେ ଲଙ୍କା ଗୁଣ୍ଡ, ଏଠି ଦେଲେ ଟିକେ ନାକୁ ଧନିଆ ଗୁଣ୍ଡ। ଦେଖନ୍ତୁ, ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେଲେ, ଆଉ ତାପରେ ଜିରା ଗୁଣ୍ଡ ଟିକେ ନାକୁ ଦେଇଦେଲେ। ଅଧ କପ୍ ପାଣି ଦେଇକି 5-6 ମିନିଟ୍କୁ ଘୋଡ଼େଇକିରି ଆମେ ସିଝିବାକୁ ଦେବା। ଦେଖନ୍ତୁ, 5-6 ମିନିଟ୍ ହେଇଯାଇଛି, ଆମର ଡାଲି ଅଧା ଅଧା ସିଝି ଆସିଲାଣି। ଆମେ ୟାକୁ ପୁରାପୁରି ସିଝେଇବାନି, ଏମିତି ଟିକେ ଟିକେ ରହିଥିବ। ତାପରେ ଆମେ ଏଥିରେ ବର୍ତ୍ତମାନ ଆଡ଼୍ କରିନେବା ଆମର ଯେଉଁ ଆଳୁ ପୋଟଳ ରଖିଥିଲେ ତାକୁ। ଏବେ ଆଳୁ ପୋଟଳକୁ ଦେଇଦେବା, ଆମେ ତା ଦେହରେ ମିଶାଇ ନେବା। ଦେଖନ୍ତୁ, 2ଟା କଞ୍ଚା ଲଙ୍କା ମଧ୍ୟ ସାଙ୍ଗରେ ମିଶାଇ ନେଲେ। ଏବେ ଏଥିରେ ପାଣି ଦେଇକି ଆମେ ୟାକୁ ଆଉ 5 ମିନିଟ୍ ପାଇଁ ସିଝିବାକୁ ଦେବା। ସବୁ ଆଳୁ ପୋଟଳକୁ ମୁଗ ଡାଲି ଭଲ ଭାବରେ ଆମେ କଷି ନେଲେ, ତ ଆମର ସିଝି ଯାଇଛି ସବୁ ଜିନିଷ ପ୍ରାୟ। ଆଉ ଟିକେ ନାକୁ ପାଣି ଦେଇକି ଆମେ ୟାକୁ ଆଉ ଅଧ କପ୍ ଖଣ୍ଡେ ପାଣି ଦେଇଦେବା। ଆକୁ ଆଉ ଆମେ ବସେଇଦେବା ଆଉ 5 ମିନିଟ୍ ପାଇଁ। ଦେଖନ୍ତୁ, ବେଶୀ ଏଇଟା ଇଏ ରହିବନି, ଆମର ଶୁଖିଲା ହେବନି କି ବେଶୀ ଇଏ କରିବାନି, ମିଞ୍ଚା ମିଞ୍ଚା ହେଇକି ରହିବ। ସୋ that କି ଏଇଟା ପୁରା ଆଉ 5 ମିନିଟ୍ ଆକୁ ଆମେ ହେବା ପାଇଁ ଦେଇନେବା। ଗୋଟେ ଟିକେ ଚାମଚ, ଛୋଟିଆ ଚାମଚ ଟିକେ ନାକୁ ଚିନି ଆଡ଼୍ କରୁଛି। ଆପଣ ଯଦି ଚାହିଁବେ ଦେଇପାରନ୍ତି, ନ ଦେଇପାରନ୍ତି। ଚିନି ଟିକେ ଦେଲେ ଟିକେ ମିଠା ରହିବ, ଭଲ ବି ଲାଗିବ। ଆମର ଆଉ ବେଶୀ ଆମେ ଇଏ କରିବାନି, କାହିଁକିନା ଆମର ଏମିତି ରହିବା ଦରକାର ଅଛି। ମୁଗ ଡାଲି ଗୁଡ଼ାକ ପୁରାପୁରି ଗୋଟା ଗୋଟା ରହିଛି, ସିଝିଥିବ କିନ୍ତୁ ଗୋଟା ଗୋଟା, ଆଉ ପ୍ଲସ୍ ତାର ଇଏ ବି ଏତିକି ରହିବ, ତାର ମାନେ କନସିଷ୍ଟେନ୍ସିଟା ଏତିକି ରଖିବା। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ସବା ଲାଷ୍ଟରେ ଆମେ ଏଥିରେ ଦେଶୀ ଘିଅ ଗୋଟେ ଚାମଚ ଦେବା, କାହିଁକିନା ଏଇଟା ଆମେ ସାଧାରେ କରିଛେ। ଦେଶୀ ଘିଅ ଗୋଟେ ଚାମଚ ଦେଇଦେବା, ଆଉ ଟିକେ ନାକୁ ଗରମ ମସଲା ଦେଇକି ଆକୁ ଆମେ ଗରମ ମସଲା ଟିକେ ଦେଇଦେଲେ। ଏବେ ଆକୁ ଗ୍ୟାସ୍ ଫ୍ଲେମ୍। ଦେଖନ୍ତୁ, ଆମର ମୁଗ ଡାଲି ପୋଟଳ ଆଳୁ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଦେଖିକି ହିଁ ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ, ହେଲ୍ଦି ବି, ଟେଷ୍ଟି ବି, ବିନା ପିଆଜ ରସୁଣରେ ବହୁତ କମ୍ ସମୟରେ ୟାକୁ ଆମେ ପ୍ରସ୍ତୁତ କରିନେଲେ। ଦେଖନ୍ତୁ, ମହୁରି ପୋଟଳ ପାଇଁ ମୁଁ ଏଠି ନେଇଛି 5ଟା ପୋଟଳକୁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି, ଟିକେ ଟିକେ ଚୋପା ଛଡ଼େଇକିରି କାଟି ଦେଇଛି। ଆଉ ତା ସାଙ୍ଗରେ ଗୋଟେ ଆଳୁକୁ ମଧ୍ୟ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି। ଏବେ ଆମେ ଏହା ସାଙ୍ଗରେ ମିଶାଇ ନେବା ଟିକେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ ୟା ସାଙ୍ଗରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ଏଗୁଡ଼ାକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁଗୁଡ଼ାକ ଏଭଳି ଭାବରେ ପୋଟଳ ସାଙ୍ଗରେ ଲଗାଇ ନେବା। ପୋଟଳ ଆଳୁ ସାଙ୍ଗରେ ସବୁଗୁଡ଼ାକୁ ଭଲ ଭାବରେ ଟିକେ ନାକୁ ମିଶାଇ। ଏବେ ଦେଖନ୍ତୁ, କଡ଼େଇରେ ଆଗ ପ୍ରଥମେ ସୋରିଷ ତେଲ ମୁଁ ପକାଉଛି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ପକାଇ ପାରନ୍ତି। ସୋରିଷ ତେଲ ପକାଇଲେ ବାସ୍ନାଟା ଟିକେ ଅଧିକା ରହେ। ଗୋଟେ 2 ଚାମଚ ଆମେ ପକାଇଦେବା ତେଲ। ଦେଖନ୍ତୁ, ପୋଟଳ ଆଳୁକୁ ପକାଇ ନେବା ଆଉ ତାକୁ ଭାଜି ନେବା। ଆମେ ତାକୁ ଘୋଡ଼େଇକି 5 ମିନିଟ୍ ଖଣ୍ଡେ ଘୋଡ଼େଇକିରି ଏପଟ ସେପଟ କରିକି ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଇଟା ପୋଟଳ ଆଳୁ ଆମର ହେଇଗଲା। ଏବେ ଆମେ ତାକୁ କାଢ଼ି ନେବା।
ଦେଖନ୍ତୁ, ପ୍ରଥମେ ଏଇଠି ଆମେ ମସଲା ପାଇଁ ଏଠି 2 ଚାମଚ ମୁଁ ନେଉଛି ପାନମଧୁରୀ।
ଏଇଟା ଯେହେତୁ ମଧୁରୀ ପୋଟଳ, ଏଥିରେ ଆମେ ମହୁରୀ ପୋଟଳ ଏଇଟା ଆମର, ତେଣୁ ପାନମହୁରି ଆଗ 2 ଚାମଚ ଆମେ ନେବା। ଏଇଟା ହିଁ ତାର ମସଲା। ଟିକେ ଏତେ କମ ମସଲାରେ ଏଇଟା ଏତେ ଟେଷ୍ଟି, ଆପଣ ଥରେ ବନାଇ ତା ସାଙ୍ଗେ ଦେଖନ୍ତୁ। ଡାଲଚିନି ଖଣ୍ଡେ ନେଲି, ୟାକୁ ଟିକେ ଆମେ ଶୁଖିଲାରେ ଭାଜି ନେବା। ଆପଣ ୟାକୁ ଥରେ ପ୍ରସ୍ତୁତ କରିବେ, ତାପରେ ଦେଖିବେ ଯେ ଏତେ କମ ଇନଗ୍ରିଡିଏଣ୍ଟସ, ଏତେ କମ ଜିନିଷରେ ଏତେ ଟେଷ୍ଟି ଆଇଟମଟେ ପ୍ରସ୍ତୁତ ହେଇପାରୁଛି।
ପ୍ରସ୍ତୁତ କରନ୍ତୁ, ତାପରେ ହିଁ ଦେଖନ୍ତୁ, ବହୁତ ବଢ଼ିଆ। ବହୁତ କମ୍ ସମୟରେ 5 ମିନିଟ୍ ଭିତରେ ଟିକେ ଆକୁ ଖାଲି ଭାଜି ନେବା, ଅଧ ମିନିଟ୍ ଗୋଟେ ମିନିଟ୍ ପାଇଁ ବାସ୍। ଦେଖନ୍ତୁ, ଏଇଟା ଭାଜି ହେଇଗଲା ଆମର। ଟିକେ ଗୋଟେ ମିନିଟ୍ ଅଧ ମିନିଟ୍ ପାଇଁ ଭାଜିବେ। ଭାଜିକି ଆକୁ ଆମେ ଏବେ ଗୁଣ୍ଡ କରିନେବା। ଆକୁ ଗ୍ରାଇଣ୍ଡର ଗୁଣ୍ଡ କରନ୍ତୁ, ଶିଳରେ ବା ହେମଦସ୍ତା ଯେଉଁଥିରେ ବି ତାକୁ ଗୁଣ୍ଡ କରିକି ନେଇ। ଦେଖନ୍ତୁ, ପ୍ରଥମେ ଆମେ କଡ଼େଇରେ ତେଲ, ସୋରିଷ ତେଲ ଗୋଟେ ଚାମଚ ପକାଇଲେ। ଆପଣ ଚାହିଁଲେ ରିଫାଇନ୍ ବି ପକାଇ ପାରନ୍ତି। ବାସ୍, ଗୋଟେ ଚାମଚ ତେଲ ପକାଇବା। ଦେଖନ୍ତୁ, 2ଟା ତେଜପତ୍ର ପକାଉଛି। ଆଉ ଏଇଠି ଦେଖନ୍ତୁ ଡାଲଚିନି ଖଣ୍ଡେ। ବହୁତ କମ୍ ତେଲ ମସଲା ଏଥିରେ ବ୍ୟବହାର ହେବ। ଦେଖନ୍ତୁ, ଆଉ 2ଟା ଗୁଜୁରାତି। ଦେଖନ୍ତୁ, ଅଦା ବଟା ଗୋଟେ ଚାମଚ ଦେଲି। ଟିକେ ଭାଜି ନେବା, ଗୋଟେ ମିନିଟ୍ ପାଇଁ ଟିକେ ଭାଜି ନେବା। ଏବେ ଦେଖନ୍ତୁ, ଏଥିରେ ଆମେ ଲୁଣ ଦେବା, ସ୍ୱାଦ ମୁତାବକ ଲୁଣ ଦେବା। ଆମେ ପୋଟଳରେ ଲୁଣ ପକେଇଛେ, ତେଣୁ ଲୁଣ ଦେଖିକିରି ଦେବେ। ଆଉ ତା ସାଙ୍ଗରେ ଏଠି ଦେବା ହଳଦୀ ଗୁଣ୍ଡ ଟିକେ ନାକୁ, ଆଉ ତା ସାଙ୍ଗରେ ଦେବା ଲଙ୍କା ଗୁଣ୍ଡ। ଦେଖନ୍ତୁ, ଯେଉଁ ପାନମଧୁରୀକୁ ଆମେ ଗୁଣ୍ଡ କରିକି ରଖିଥିଲେ ତାକୁ ମଧ୍ୟ ଏଥିରେ ଦେଇନେଲେ। ଅଳ୍ପ ଟିକେ ରଖିବା, ବାକି ଆମେ ଦେଇନେବା। ଟିକେ ଏଠି ଦେଖନ୍ତୁ ପାଣି ଟିକେ ନାକୁ ଦେଇନେବା ଭଲ ଭାବରେ ହେବା ପାଇଁ ମସଲାକୁ। ଦେଖନ୍ତୁ, ଆମର ମସଲା ପୁରା ହେଇଗଲାଣି। ଟିକେ ଘୋଡ଼େଇ ଦେଲେ 2 ମିନିଟ୍ 3 ମିନିଟ୍, ସେ ପୁରା ହେଇଗଲା। ତେଲ ବି ପୁରା ଛାଡ଼ିଦେଲାଣି। ଏବେ ଆମେ ୟା ସାଙ୍ଗରେ ଦେବା, ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ କପ୍ କ୍ଷୀର ନେଇଛି। କ୍ଷୀରକୁ ଆମେ ୟା ସାଙ୍ଗରେ ମିଶାଇବା। ୟା ସାଙ୍ଗେ ଗୋଟେ କପ୍ କ୍ଷୀର ମୁଁ ପୁରାପୁରି ତାକୁ ଭଲ ଭାବରେ ଟିକେ ନାକୁ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, କ୍ଷୀର ଫୁଟିଲାଣି। ଆମେ ଭାଜି ରଖିଥିବା ଆଳୁ ପୋଟଳକୁ ଏଥିରେ ଦେଇନେବା। ଆଉ ଏଥିରେ ଆମେ ଦେବା ଗୋଟେ ଚାମଚ ଚିନି। ଆମେ ସାଧାରେ କରୁଛେ, ତେଣୁ ଟିକେ ଚିନିଟାକୁ ଆଡ଼୍ କଲେ ତାର ଟେଷ୍ଟଟା ଭଲ ଅଛି। ଆପଣ ଚାହିଁଲେ ନ ବି ଦେଇପାରନ୍ତି, କିନ୍ତୁ ଚିନି ଦେଲେ ବହୁତ ଭଲ ରହିବ। ଆପଣ ଗୋଟେ ଚାମଚ ଚିନି, ଛୋଟ ଚାମଚ, ଏକଦମ ଟିକେ ଚାମଚ ଛୋଟିଆ, ଅଧା ଟି ସ୍ପୁନ୍ ଦେଇକି ଆଉ ଟିକେ ଘୋଡ଼େଇ ନେବା। କିନ୍ତୁ ଫୁଟୁଛି, ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ସେ କ୍ଷୀର, ପୋଟଳ, ଆଳୁ ସବୁ ଭଲ ଭାବରେ ଏକଦମ ମିଶିମୁଶା ଯିବେ। ଦେଖନ୍ତୁ, 4-5 ମିନିଟ୍ ଭିତରେ ଆମର ଏଇଟା ହେଇଗଲାଣି। କେତେ ବଢ଼ିଆ ଭାବରେ ହେଇଛି। ଆମେ ଏଥିରେ ଲାଷ୍ଟ ଟିକେ ନାକୁ ଇଏ କରିବା। ଦେଖନ୍ତୁ, ଗୋଟେ ପ୍ୟାନ୍ ବସେଇକି ଏଠି ଗୋଟେ ଛୋଟ ଚାମଚରେ ଆମେ ଟିକେ ନାକୁ ଘିଅ ଦେଲେ। ଯେହେତୁ ଏଇଟା ସାଧାରେ ହେଉଛି, ଟିକେ ଏଇ ପ୍ରୋସେସଟା କରିଦେଲେ ତା ବାସ୍ନାଟା ଏତେ ଅଧିକା ରହିବ। ଆମେ ତ କିଛି ପକଉନେ। ଦେଖନ୍ତୁ, ଦେଶୀ ଘିଅ। ଯେଉଁ ପାନମଧୁରୀ ଗୁଣ୍ଡ ଆମେ ରଖିଥିଲେ, ସେ ପାନମଧୁରୀ ଗୁଣ୍ଡ ଏଥିରେ ଟିକେ ନାକୁ ଦେଇଦେଲେ। ଅଧ ଚାମଚ ଖଣ୍ଡେ ପାନମଧୁରୀ ଗୁଣ୍ଡ ଆମେ ରଖିଥିଲେ ସେତେବେଳେ ସବୁ ନ ପକେଇକି, ସେଇଟାକୁ ୟା ସାଙ୍ଗରେ ଦେଇକି ଟିକେ ଗୋଟେ ଅଧ ସେକେଣ୍ଡ, ଗୋଟେ ସେକେଣ୍ଡ ପାଇଁ ଟିକେ 10-15 ସେକେଣ୍ଡ ଭାଜିଦେବା ଟିକେ ନାକୁ। ଦେଖନ୍ତୁ, ଇଏ ହେଇଗଲା ଆମର। ଆକୁ ଆମେ ଆଡ଼୍ କରିନେବା ଆମର ଯେଉଁ ପୋଟଳ ସାଙ୍ଗରେ। ଦେଖନ୍ତୁ, ଏ ପୋଟଳ ସାଙ୍ଗରେ ଆମେ ଯେଉଁ ଭାଜି ଯେଉଁ ଇଏ କଲେ, ଆକୁ ଆସିକି ମିଶେଇ ନେବା। ଏତେ ବଢ଼ିଆ ବାସ୍ନାରେ ହେବ, ଆପଣ ଥରେ କରିକି ଦେଖନ୍ତୁ। କଲା ପରେ ହିଁ ଜାଣିବେ। ଆଉ ଟିକେ ନାକୁ ହେବା, ଗୋଳେଇ ନେବା। ଟିକେ ନାକୁ ଏପଟ ସେପଟ କରି ଗୋଳେଇ ନେଲେ ଦେଖନ୍ତୁ କେତେ ବଢ଼ିଆ ତାର କଲର୍ ହେଇଗଲାଣି। ବାସ୍, ଇଏ ଆମର ହେଇଗଲା। ଗୋଟେ ମିନିଟ୍ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମହୁରୀ ପୋଟଳ। କେତେ ସୁନ୍ଦର ହେଇଛି ଆପଣ ଦେଖନ୍ତୁ। କେବଳ ପାନମଧୁରୀରେ ଆମେ ଏହାକୁ ପ୍ରସ୍ତୁତ କଲେ। ଦେଖିକି ହିଁ ଆର ଟେଷ୍ଟ ଆପଣ ଅନୁମାନ କରିପାରିବେ। ନିଶ୍ଚିତ ଭାବେ ଏହାକୁ ଥରେ ପ୍ରସ୍ତୁତ କରନ୍ତୁ। କେତେ ବଢ଼ିଆ ହେଇଛି, ଦେଖିକିରି ହିଁ ଆପଣ ଜାଣୁଥିବେ କେତେ ବଢ଼ିଆ ଆମର ପୋଟଳ ମହୁରୀ ହେଇଛି। ଦେଖନ୍ତୁ, ପୋଟଳ ପସନ୍ଦ ଦେବା ପାଇଁ ମୁଁ ଏଠି ନେଇଛି 8-9ଟା ପୋଟଳ ନେଇଛି। ତାକୁ ଏଇଭଳି ଚୋପା ଛଡ଼େଇ ଦେଇଛି। ତାପରେ ତା ମଝିରୁ ଦେଖନ୍ତୁ, ଏଇ ଯେଉଁଠି ଆମେ ଚୋପା ଛଡ଼େଇଛେ ସେଠି ଏଇଭଳି ଭାବରେ ଆମେ ତାକୁ ଚିରା ମାରିଦେବା, ସୋ that କି ଆମର ମସଲା ଗୁଡ଼ାକ ଏଇଭଳି ଭାବରେ ଦେଖନ୍ତୁ ଚିରା ମାରି ନେଇଛି, ସୋ that ମସଲା ଗୁଡ଼ାକ ପୁରାପୁରି ପୋଟଳ ଭିତରେ ପଶିବ। ତେଣୁ ଏଇଭଳି ସବୁଗୁଡ଼ିକ ପୋଟଳ ଆମେ ଏଇଭଳି ଭାବରେ ତାକୁ ମଝିରୁ, ଏ ଦେଖନ୍ତୁ, ମଝିରୁ ଏଇଭଳି ଭାବରେ ଚିରା ମାରି ନେବା। ମସଲା ଗୁଡ଼ାକ ପୁରାପୁରି ପୋଟଳ ଭିତରେ ପଶିକି ରହିବ। ଠିକ୍ ଅଛି। ଦେଖନ୍ତୁ, ଏଥିରେ ଆମେ ଟିକେ ଲୁଣ ପକାଇ ନେବା ଆଉ ହଳଦୀ ଗୁଣ୍ଡ ଟିକେ ଦେଇକି ଆକୁ ଆମେ ଭଲ ଭାବରେ, ଦେଖନ୍ତୁ, ହଳଦୀ ଗୁଣ୍ଡ ଟିକେ ପକାଇ ନେବା। ବାସ୍, ଭଲ ଭାବରେ ସବୁଗୁଡ଼ାକ ମିଶାଇ ନେବା। ଲୁଣ ଆଉ ହଳଦୀକୁ ଏଇଭଳି ଭାବରେ ଭଲ ଭାବରେ ତାକୁ ଇଏ କରିଦେବା, ସୋ that କି ଲୁଣ ଆଉ। ଏବେ ଦେଖନ୍ତୁ, କଡ଼େଇ ବସେଇ ନେଲେ। କଡ଼େଇରେ ଆମେ ରିଫାଇନ୍ ଅଏଲ୍ ଟିକେ ନାକୁ ଦେଇଦେଲେ। ବାସ୍, ଏବେ ରିଫାଇନ୍ ତେଲ ଦେଲା ପରେ ଆମେ ଆମର ପୋଟଳ ଗୁଡ଼ାକୁ, ତେଲ ତାତିଗଲା ପରେ ପୋଟଳକୁ ଆମେ ପକେଇକି ଭାଜି ନେବା ପୁରା। ଦେଖନ୍ତୁ, ଭଲକି ଆମେ ଭାଜି ନେବା। ଦେଖନ୍ତୁ, ଆମର ପୋଟଳ ସବୁ ଭାଜି ହେଇଗଲା। ଏବେ ଆମେ ପୋଟଳକୁ କାଢ଼ି ନେବା। ୟା ପାଇଁ ଆମେ ଗୋଟେ ମସଲା କରିବା। ଏଥିପାଇଁ ନେଇଛି ଦେଖନ୍ତୁ ଏଠି ଅଦା ଗୋଟେ ଚାମଚ, ଅଦା ବଟାରୁ ଗୋଟେ ଚାମଚ, ଗୋଟେ ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ, ଆଉ ଜିରା ଗୁଣ୍ଡରୁ ଅଧା ଚାମଚ। ତାପରେ ଏଠି ଦେଖନ୍ତୁ ଲଙ୍କା ଗୁଣ୍ଡରୁ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ। ଦେଖନ୍ତୁ, ପାଣି 2-4 ଚାମଚ ଦେଇକି ଆକୁ ଆମେ ଘୋଳ ଗୋଟେ ପ୍ରସ୍ତୁତ କରିନେବା। ଠିକ୍ ଅଛି, ଏଭଳି ଭାବରେ ଘୋଳ ପ୍ରସ୍ତୁତ। ଦେଖନ୍ତୁ, କଡ଼େଇରେ ପ୍ରଥମେ ଗୋଟେ ଚାମଚ ତେଲ ପକେଇଲେ ଆମେ।
ଦେଖନ୍ତୁ, ଏଠି ନେଇଛି ଗୋଟେ ତେଜପତ୍ରକୁ ଦୁଇ ଖଣ୍ଡ କରି କାଟି ଦେଇଛି, ଟିକେ ଡାଲଚିନି ଆଉ ଯୋଡ଼େ ଗୁଜୁରାତି, ଆକୁ ଆମେ ଆ ସାଙ୍ଗରେ ଦେଇଦେଲେ। ଦେଖନ୍ତୁ, ଯେଉଁ ଗୋଳ ମସଲା ରଖିଥିଲେ ଆମେ, ତାକୁ ୟା ସାଙ୍ଗରେ ମିଶାଇ ନେଲେ। ଟିକେ କଷି ନେବା 2-4 ମିନିଟ୍, ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆକୁ କଷି ନେବା। ଦେଖନ୍ତୁ, ମସଲା କଷି ହେଇଗଲା। ଏବେ ଦୁଇଟା ଟମାଟୋକୁ ଏଠି ଗ୍ରାଇଣ୍ଡ କରିକି ରଖିଛି, ତାକୁ ମଧ୍ୟ ୟା ସାଙ୍ଗରେ ମିଶାଇ ନେଲେ। ତାକୁ ଭଲ ଭାବରେ ଆମେ ହେବା ପାଇଁ ଦେବା। ପକେଇଲା ପରେ ସାଙ୍ଗେ ସାଙ୍ଗେ ଆମେ ଲୁଣ ବି ଦେଇ ଦେଉଛେ। ଲୁଣ ପୋଟଳରେ ପକେଇଛେ, ଲୁଣ ଦେଇଦେଲେ ଆମର ଜଲ୍ଦି ହେଇଯିବ ଟମାଟୋଟା। ଏବେ ଦେଖନ୍ତୁ, ଏଠି 7-8ଟା କାଜୁକୁ ମୁଁ ଏମିତି ଗ୍ରାଇଣ୍ଡ କରି ନେଇଛି। ତା ସାଙ୍ଗରେ ଏଠି ଗୋଟେ ଚାମଚ ମିଲ୍କ ପାଉଡ଼ର ପକାଉଛି। ଆପଣ ଯଦି ମିଲ୍କ ପାଉଡ଼ର ନ ପକାଇବେ, ତାହେଲେ କାଜୁକୁ କ୍ଷୀରରେ ଗ୍ରାଇଣ୍ଡ କରିନେବେ। ମିଲ୍କ ପାଉଡ଼ର ପକେଇଲେ ଟିକେ ମିଠା ହେଇକି ବହୁତ ବଢ଼ିଆ ତା ଟେଷ୍ଟ ଆସେ। ସାଦାରେ ଆପଣ ଥରେ ପକେଇକି ଦେଖନ୍ତୁ, ବହୁତ ଟେଷ୍ଟି ରହିବ। ଦେଖନ୍ତୁ, ଆମର ଟମାଟୋ ତେଲ ଛାଡ଼ିଦେଲାଣି। ଏବେ ଆମେ ଯେଉଁ ମିଲ୍କ ପାଉଡ଼ର ଗୋଳା କାଜୁ ବଟାକୁ ରଖିଛେ, ତାକୁ ୟା ସାଙ୍ଗରେ ମିଶାଇ ନେବା। ଆଉ ଭଲ ଭାବରେ ଆମେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଆମର ତେଲ ଛାଡ଼ିଦେଲା, ମସଲା କେତେ ରିଚ୍ ଟେକ୍ସଚର ଦେଖାଯାଉଛି। ମିଲ୍କ ପାଉଡ଼ର ପକେଇଦେଲେ ଏମିତି ବହୁତ ଟିକେ ବଢ଼ିଆ ଦେଖାଯିବ, କ୍ରିମି ହେଇକିରି ବହୁତ ଟେକ୍ସଚର ତାର ବହୁତ ବଢ଼ିଆ ଦେଖାଯିବ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଏବେ ଆମେ ଭାଜି ରଖିଥିବା ପୋଟଳକୁ ସାଙ୍ଗେ ଏବେ ମସଲା ସାଙ୍ଗରେ ପୋଟଳକୁ ଗୋଟେ ମିନିଟ୍ ପାଇଁ ଏମିତି ଏପଟ ସେପଟ କରିନେବା। ଦେଖନ୍ତୁ, ଆମ ପୋଟଳ ପସିନ୍ଦା କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି, ଦେଖିକି ହିଁ ଜାଣନ୍ତୁ। ବିନା ପିଆଜ ରସୁଣରେ ବି ତରକାରୀ ଏତେ ଟେଷ୍ଟି ହେବ, ଆପଣ ପିଆଜ ରସୁଣ ଖାଇବାକୁ ବି ଭୁଲିଯିବେ, ମାନେ ଏତେ ବଢ଼ିଆ ହେବ ଏଇ ଯେଉଁ ତରକାରୀ। ଦେଖନ୍ତୁ, ପୋଟଳ ପୁରାପୁରି ମସଲା ସାଙ୍ଗରେ ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ କପେ ଗରମ ପାଣି ପକାଉଛେ। କପେ ଅଧ କପ୍ ଦେଖିକି ଆପଣ ଯେତିକି ଗ୍ରେଭି ରଖିବେ, ଟିକେ କମ୍ ଗ୍ରେଭି ରହିବ ଏଥିରେ ଯେ ଗରମ ପାଣି କିନ୍ତୁ ପକାଇବେ, ହେଲା। ତ ୟାକୁ ଟିକେ ନାକୁ ଆମେ ଫୁଟିବାକୁ 2-3 ମିନିଟ୍ ଦେବା। ଟିକେ ଝୋଳ ମାନେ ପୁରାପୁରି ହେଇଛି ଆମର, ଟିକେ ଥିକ୍ ହେଇଯିବ, ତାପରେ ଆମେ ନେକ୍ସଟ ଯିବା। ଘୋଡ଼େଇକି 2-3 ମିନିଟ୍ ଛାଡ଼ି ଦେଉଛି। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲାଣି ପୋଟଳ ପସିନ୍ଦା। ବଢ଼ିଆ ଭାବରେ ଆମର ହେଇଛି। ଦେଖୁଛନ୍ତି କଲର୍ ତାର, ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି। ଗ୍ରେଭି ବି ଦେଖନ୍ତୁ ତ ବଢ଼ିଆ ହେଇକିରି ହେଇଛି। ଏବେ ଆମେ ଲାଷ୍ଟ ଷ୍ଟେଜ୍କୁ ଯିବା। ଲାଷ୍ଟ ଜିନିଷ ଏଥିରେ ଆଡ଼୍ କରିନେବା। ମୁଁ ଏତିକି ଗ୍ରେଭି ରଖିଛି। ଆପଣ ଯଦି ଚାହିଁବେ ଆଉ ଟିକେ ବି ଶୁଖିଲା କରିପାରନ୍ତି, ଆଉ ଟିକେ ବି ଶୁଖିଯିବ ଆଜି ଏଠି। ଆପଣ ଚାହିଁଲେ ବି ଆଉ ଟିକେ ଶୁଖେଇ ପାରନ୍ତି। ଟିକେ ଚିନି ପକେଇ ନେଉଛି। ଚିନି ପକେଇବା ଭୁଲି ଯାଇଥିଲି ଅବଶ୍ୟ। ମିଲ୍କ ପାଉଡ଼ର ପକେଇଛେ, ତେଣୁ ଆପଣ ଚିନି ଟିକେ ପକେଇ ପାରନ୍ତି, ନ ପକେଇଲେ ବି ଚଳିବ, କିନ୍ତୁ ସାଧାରେ ଚିନି ଟିକେ ପକେଇଲେ ତା ଟେଷ୍ଟଟା ଏକଦମ ବରାବର ରହିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପୋଟଳ ପସିନ୍ଦା ହେଉଛି, ଦେଖିକିରି ହିଁ ଜାଣିପାରୁଥିବେ ତ ହେଇଗଲାଣି। ଏବେ ଦେଖନ୍ତୁ, ଏଥିରେ ଗୋଟେ ଚାମଚ ଦେଶୀ ଘିଅ ପକେଇ ନେଲେ। ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆଉ ଦେଶୀ ଘିଅ ପକେଇଲା ପରେ ଆ ସାଙ୍ଗରେ ଆମେ ଦେଶୀ ଘିଅ ସାଙ୍ଗରେ ଆମେ ଆଡ଼୍ କରିନେଉଛେ ଏଠି କସୁରୀ ମେଥିକୁ ଭାଜିକି ରଖିଛି, ତାକୁ ମଧ୍ୟ ଆସେଇ ଦେଇଦେବେ। କସୁରୀ ମେଥି ଆକ୍ଚୁଆଲି ଭାଜିକି ରଖିଲେ ତା ବାସ୍ନାଟା ବହୁତ ଅଧିକା ରହେ। ଠିକ୍ ଅଛି। ତା ସାଙ୍ଗରେ ଆଉ ଟିକେ ଗରମ ମସଲା ଗୁଣ୍ଡ ଟିକେ ଦେଇନେବା ଆଉ ୟାକୁ ଘୋଡ଼େଇକି ରଖିଦେବା 3-4 ମିନିଟ୍। ଦେଖନ୍ତୁ, ପୋଟଳ ପସିନ୍ଦା ଆମର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଦେଖିକି ହିଁ ଜାଣିପାରୁଥିବେ ଟେଷ୍ଟ କେତେ ବଢ଼ିଆ ହେବ ବୋଲି। ବିନା ପିଆଜ ରସୁଣରେ ଏକଦମ ରେଷ୍ଟୁରାଣ୍ଟରୁ ବି ବଢ଼ିଆ, କୌଣସି ଭୋଜି ଭାତରେ ବି ଯେଉଁ ଆମେ ଖାଉଛେ ତାଠୁ ବି ଅଧିକା ଟେଷ୍ଟି ରହିବ ଏ ପୋଟଳ ପସିନ୍ଦା। ନିଶ୍ଚିତ ଭାବରେ ୟାକୁ ଥରେ ପ୍ରସ୍ତୁତ କରନ୍ତୁ।
ଦେଖିଲେ କେତେ ସହଜରେ, ସୁବିଧାରେ ଏବଂ କମ୍ ସମୟରେ ଆମେ ପୋଟଳର ଏହି ରେସିପି ଗୁଡ଼ିକ ପ୍ରସ୍ତୁତ କରିନେଲେ ବିନା ପିଆଜ ରସୁଣରେ। ଦେଖିକି ବି ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ। ଆପଣମାନେ ୟାକୁ ନିଶ୍ଚିତ ଭାବେ ପ୍ରସ୍ତୁତ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।